ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ତୁଳସୀ ବୃକ୍ଷର ମହତ୍ଵ କ'ଣ, ତୁଳସୀ ପତ୍ରର ମହିମା କ'ଣ, ଯାହାଙ୍କର ମୃତ୍ୟୁ ସନ୍ନିକଟ ହୋଇଥାଏ କାହିଁକି ତାଙ୍କ ତୁଣ୍ଡରେ, ତାଙ୍କ ପାଟିରେ ତୁଳସୀ ଦଳ ଦିଆଯାଏ। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ତୁଳସୀଙ୍କ ଉପରେ ଏକ ଟପିକ୍। ଭଗବାନ ବିଷ୍ଣୁଙ୍କୁ ଆମେ ଯେତେବେଳେ ପୂଜା କରୁଛେ, ଶାଳଗ୍ରାମଙ୍କୁ ପୂଜା କରୁଛେ ବା ଜଗତର ନାଥ ଜଗନ୍ନାଥଙ୍କୁ ଯେତେବେଳେ ଆମେ ପୂଜା କରୁଛେ, ତ ତାଙ୍କ ପୂଜାରେ ତୁଳସୀ ଅର୍ପଣ କରିବା ନିହାତି ଆବଶ୍ୟକ। ଯେଉଁ ତୁଳସୀ ଆମେ ଲାଗି କରିବା ସେ କେମିତିକା ତୁଳସୀ ହେଇଥିବା ଦରକାର? ଗୋଟା ପତ୍ର ଆମେ ଦେଇପାରିବା ନା ତୁଳସୀର ଅଗ୍ରଭାଗକୁ ଛିଡ଼େଇ ଆମେ ଭଗବାନଙ୍କୁ ସମର୍ପଣ କରିପାରିବା? କଳା ତୁଳସୀ ଦେବା ନା ଧଳା ତୁଳସୀ ଅର୍ପଣ କରିବା? ତୁଳସୀ ପତ୍ରକୁ ଆମେ କେମିତି ଛିଡ଼େଇବା? ଏମିତି ତମାମ କଥା ଆଜି ଆଲୋଚନା କରିବା। ତ ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ସ୍କିପ୍ କରନ୍ତୁନି, ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ, ସମସ୍ତଙ୍କୁ ଜଣେଇବେ। ଶାସ୍ତ୍ରରେ ବହୁତ କିଛି କଥା ଅଛି ଯେଉଁ କଥା ଆମେ ଜାଣିନେ। ତେଣୁ ଆଷ୍ଟ୍ରୋ ପାରାଡାଇସ୍ରେ ମୋର ଦାୟିତ୍ୱ ହେଲା ଆପଣଙ୍କୁ ଜଣାଇବା, ଆପଣଙ୍କର ଦାୟିତ୍ୱ ଅନ୍ୟକୁ ଜଣାଇବା। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶାସ୍ତ୍ର କୁହନ୍ତି ସର୍ବେଷାଂ ପୁଷ୍ପଜାତୀନାಂ ତୁଳସୀ କେଶବಂ ପ୍ରିୟ। ଯେତେ ସବୁ ଫୁଲ ରହିଲା, ଯେତେ ସବୁ ପତ୍ର ରହିଲେ, ସବୁ ଫୁଲ ଠାରୁ ଭଗବାନ କେଶବ, ଭଗବାନ ଶ୍ରୀହରି ପ୍ରଭୁ ଜଗନ୍ନାଥଙ୍କୁ ତୁଳସୀ ଅତି ପ୍ରିୟ। ତେଣୁ ଯେତେବେଳେ ଆମେ ଭଗବାନ ଶ୍ରୀହରି, ଶ୍ରୀ ବିଷ୍ଣୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବା, ତୁଳସୀ ବିନା ଭଗବାନଙ୍କର ପୂଜା ଅସମ୍ପୂର୍ଣ୍ଣ। ବିନା ତୁଳସୀରେ ପ୍ରଭୁଙ୍କର ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ଆହ୍ନିକ ସୂତ୍ରାବଳୀ ଶାସ୍ତ୍ର ସୁନ୍ଦର ଭାବରେ କୁହନ୍ତି, ପାଦ୍ୟେ ଦେବାର୍ଥ ତୁଳସୀ ଛେଦୋ ହୋମାର୍ଥ ସମିଧಂ ତଥା ଇନ୍ଦୁଖେନ ଦୁଷ୍ୟନ୍ତେ ଗବାର୍ଥେ ତୁ ଚ। ଶାସ୍ତ୍ର କହିଲେ ହୋମ ପାଇଁ ଯେମିତି କାଠ ବା ସମିଧର ଆବଶ୍ୟକତା ରହିଛି ବା ଗାଈ ପାଇଁ ଯେମିତି ତୃଣ ବା ଘାସର ଆବଶ୍ୟକତା ରହିଛି, ଠିକ୍ ସେମିତି ପ୍ରଭୁ ଶ୍ରୀ ହରିଙ୍କର ପୂଜା ପାଇଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ପାଇଁ ତୁଳସୀର ଆବଶ୍ୟକତା ରହିଛି। ବିନା ସମିଧରେ, ବିନା କାଠରେ ଯେମିତି ହୋମ କାର୍ଯ୍ୟ ଅସମ୍ପୂର୍ଣ୍ଣ, ଠିକ୍ ସେମିତି ବିନା ତୁଳସୀରେ ପ୍ରଭୁ ଶ୍ରୀ ହରି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ଅସମ୍ପୂର୍ଣ୍ଣ ଅଟେ। ଏବେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସୁଥିବ, ଶଙ୍କା ଆସୁଥିବ, ପ୍ରଭୁଙ୍କୁ ଆମେ କଳା ତୁଳସୀ ଦେବା ନା ଧଳା ତୁଳସୀ ଦେବା, ପ୍ରଭୁଙ୍କର କେଉଁ ତୁଳସୀ ପ୍ରିୟ? ଦର୍ଶକ ବନ୍ଧୁ, ତୁଳସୀ ତ ସାଧାରଣତଃ ଦୁଇ ପ୍ରକାରର, ଗୋଟେ ରାମ ତୁଳସୀ, ଗୋଟେ ଶ୍ୟାମ ତୁଳସୀ, ବା ଗୋଟେ ଯାହାକୁ ଆମେ କହୁଛେ କଳା ତୁଳସୀ, ଆଉ ଗୋଟେ ହେଉଛି ଧଳା ତୁଳସୀ। ପ୍ରଭୁ ଶ୍ରୀ ହରିଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଶାଳଗ୍ରାମଙ୍କୁ ଉଭୟ କଳା ତୁଳସୀ ଏବଂ ଧଳା ତୁଳସୀ ପ୍ରିୟ ଅଟେ। କିନ୍ତୁ କଳା ତୁଳସୀ ଅପେକ୍ଷା ଗୋଲକ ବିହାରୀ ପରମାତ୍ମା ପରମପିତା ଶ୍ରୀ ହରିଙ୍କୁ ଧଳା ତୁଳସୀ ଅତି ପସନ୍ଦ। ତେଣୁ ଆପଣ ଯେତେବେଳେ ଭଗବାନଙ୍କ ପାଇଁ ତୁଳସୀ ଚୟନ କରିବେ, ମନେ ରଖନ୍ତୁ ପ୍ରଭୁଙ୍କର କଳା ତୁଳସୀ, ଧଳା ତୁଳସୀ ପ୍ରିୟ ଅଟେ, କିନ୍ତୁ କଳା ତୁଳସୀ ଠାରୁ ଧଳା ତୁଳସୀ ପ୍ରଭୁଙ୍କର ଅତି ପ୍ରିୟ। ତେଣୁ ଆପଣ ଦୈନିକ ପୂଜାରେ ଧଳା ତୁଳସୀ ପ୍ରଭୁଙ୍କୁ ସମର୍ପଣ କରିବେ। ଆଚ୍ଛା, ଯେଉଁ ତୁଳସୀ ଆମେ ତୋଳିବା ସେ ତୁଳସୀ କେମିତି ହୋଇଥିବା ଦରକାର ବା କେମିତିକା ତୁଳସୀ ଆମେ ପ୍ରଭୁଙ୍କ ପାଇଁ ତୋଳିବା? ବ୍ରହ୍ମପୁରାଣ ସୁନ୍ଦର ଭାବରେ ପ୍ରମାଣ ଦେଲେ, ଅଭିର୍ଣ୍ଣ ପତ୍ରାମ ହରିତାମ ହୃଦୟ ମଞ୍ଜରୀ ସଂଯୁତାମ କ୍ଷୀରୋଦାର୍ଣ୍ଣବ ସମ୍ଭୂତମ ତୁଳସୀମ ଦାପୟେଦ୍ ହରିମ୍। ବ୍ରହ୍ମପୁରାଣ କହିଲେ, ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ ତୁଳସୀ ତୋଳିବା, ମନେ ରଖିବା ଯେ ଅଭିର୍ଣ୍ଣ ପତ୍ର ହୋଇଥିବ। ଅଭିର୍ଣ୍ଣ କହିଲେ ତୁଳସୀ ପତ୍ରରେ କୌଣସି ଛିଦ୍ର ନଥିବ। ହରିତମ କହିଲେ କଅଁଳିଆ ତୁଳସୀ ପତ୍ର ହେଇଥିବ। ଆହୁରି କହିଲେ ହୃଦୟ ମଞ୍ଜରୀ ସଂଯୁତମ, ଏବଂ ଯଦି ତୁଳସୀଙ୍କର ମଞ୍ଜରୀ ଥିବ ବା ମଞ୍ଜରୀ ହେଇଯାଇଥିବ ବା ଜଟା ହେଇଯାଇଥିବ, ତାହେଲେ ଜଟା ସହିତ, ତୁଳସୀ ପତ୍ର ସହିତ ଜଟା ଥିବ, ସେଇଭଳି ତୁଳସୀ ଆମେ ଚୟନ କରିବା। ଅର୍ଥାତ୍ କହିବାକୁ ଗଲେ ଆମେ ଗୋଟି ଗୋଟି ପତ୍ରକୁ ନ ତୋଳି ତୁଳସୀଙ୍କର ଅଗ୍ରଭାଗ ସହିତ ପତ୍ର ଯୁକ୍ତ ହୋଇଥିବ, ସେହିଭଳି ଆମେ ତୁଳସୀ ଚୟନ କରି ପ୍ରଭୁଙ୍କ ପାଇଁ ଆଣିପାରିବା ବା ପ୍ରଭୁଙ୍କୁ ସମର୍ପଣ କରିପାରିବା। ତେଣୁ ଆମେ ନା ଗୋଟି ଗୋଟି ପତ୍ର ତୋଳି ପ୍ରଭୁଙ୍କୁ ଦବା, ନା ଖାଲି ତୁଳସୀର ଜଟା ଛିଡ଼େଇ ଆମେ ପ୍ରଭୁଙ୍କୁ ଦବା। ତେଣୁ ଶାସ୍ତ୍ର କହିଲେ ଜଟା ସହିତ ତୁଳସୀ ପତ୍ର ଲାଗିଥିବା ଦରକାର ବା ପତ୍ର ସହିତ ଜଟା ତୁଳସୀ ଆମେ ଭଗବାନଙ୍କୁ ସମର୍ପଣ କରିପାରିବା। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯେଉଁମାନେ ପ୍ରଭୁ ଶ୍ରୀ ହରିଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ, ଶାଳଗ୍ରାମଙ୍କ ପାଇଁ ତୁଳସୀ ତୋଳନ୍ତି, ସେମାନେ ମହାନ ଅଟନ୍ତି। ମୁଁ କହୁନି, ସ୍କନ୍ଦ ପୁରାଣ ଆପଣଙ୍କର ପ୍ରମାଣ ଦିଅନ୍ତି, ତା ସହିତ ଆହ୍ନିକ ସୂତ୍ରାବଳୀ ମଧ୍ୟ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ଶାଳଗ୍ରାମ ଶିଳାଚାର୍ଥମ ପ୍ରତ୍ୟହಂ ତୁଳସୀಂ କ୍ଷିତୌ ତୁଳସୀಂ ଯେ ବିଛିନ୍ନନ୍ତି ଧନ୍ୟାସ୍ତେ କରପଲ୍ଲବ। ତେଣୁ ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତି ବିଶେଷ ମାନେ ଶାଳଗ୍ରାମ ପାଇଁ, ପ୍ରଭୁ ଶ୍ରୀ ହରିଙ୍କ ପାଇଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ତୁଳସୀ ତୋଳନ୍ତି, ତୁଳସୀ ଯେ ବିଛିନ୍ନନ୍ତି ଧନ୍ୟସ୍ତେ କରପଲ୍ଲବା, ଯେଉଁ ହାତରେ ତୁଳସୀ ତୋଳନ୍ତି ସେ ହାତ ମହାନ ଅଟେ। ଯେଉଁ ବ୍ୟକ୍ତି ଭଗବାନଙ୍କ ପାଇଁ ତୁଳସୀ ତୋଳନ୍ତି ସେମାନେ ମଧ୍ୟ ମହାନ ଅଟନ୍ତି। ଭଗବାନଙ୍କ ପାଇଁ ତୁଳସୀ ତୋଳିବା ଅତି ସୌଭାଗ୍ୟର କଥା। ଯଦି ଆପଣଙ୍କ ଘରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀହରି କିମ୍ବା ଶାଳଗ୍ରାମ ରଖିଥାନ୍ତି, ତାହେଲେ ଆପଣ ଦୈନିକ ତୁଳସୀ ପତ୍ର ଭଗବାନଙ୍କୁ ଲାଗି କରାନ୍ତୁ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ତୁଳସୀ ପତ୍ର ବିଚ୍ଛେଦମ ଶାଳଗ୍ରାମେ କରୋତି ଯ ତସ୍ୟ ଜନ୍ମାନ୍ତର କାନ୍ତେ ସ୍ତ୍ରୀ ବିଚ୍ଛେଦ ଭବିଷ୍ୟତି। ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତି ବିଶେଷ ମାନେ ଶାଳଗ୍ରାମଙ୍କ ଠାରୁ ତୁଳସୀଙ୍କୁ ଅଲଗା କରିଦିଅନ୍ତି ବା ଶାଳଗ୍ରାମରେ ତୁଳସୀ ଲାଗି କରାନ୍ତି ନାହିଁ, ସେମାନେ 7 ଜନ୍ମ ପର୍ଯ୍ୟନ୍ତ ସ୍ତ୍ରୀ ବିଚ୍ୟୁତି ଦୁଃଖ ଭୋଗ କରନ୍ତି। ତେଣୁ ଯଦି ଆପଣଙ୍କ ଘରେ ଶାଳଗ୍ରାମ ରଖିଥାନ୍ତି, ତାହେଲେ ଆପଣ ପ୍ରତ୍ୟହ ଶାଳଗ୍ରାମ ଶିଳାଙ୍କୁ ତୁଳସୀ ଦଳ ବା ତୁଳସୀ ପତ୍ର ଦେଇ ପୂଜା କରନ୍ତୁ। ଏବେ ଜାଣିବା ଆମେ କେମିତି ତୁଳସୀ ପତ୍ର ତୋଳିବା। ଯେଉଁ ଭଗବାନଙ୍କୁ ଯେଉଁ ତୁଳସୀ ଆମେ ସମର୍ପଣ କରିବା, ତାକୁ କେମିତି ତୋଳିବା। ଗରୁଡ଼ ପୁରାଣ ସୁନ୍ଦର ଭାବରେ କୁହନ୍ତି, ଇତି ଉକ୍ତ୍ୱା ତୁଳସୀ ମିନିତ୍ୱା ଛିତ୍ୱା ଦକ୍ଷିଣ ପାଣିନା ପତ୍ରାଣି ଐକଶୂନ୍ୟାସେତ୍ ସତ୍ପାତ୍ରେ ମଞ୍ଜରୀ ଅପି। ଶାସ୍ତ୍ର କହିଲେ, ଯେତେବେଳେ ଆପଣ ତୁଳସୀ ପତ୍ର ଚୟନ କରିବେ, ଆପଣ ଦକ୍ଷିଣ ହସ୍ତ ଡାହାଣ ହାତରେ ଭଗବାନଙ୍କ ଉଦ୍ଦେଶ୍ୟରେ ତୁଳସୀ ପତ୍ର ତୋଳିବେ। ଯେତେବେଳେ ଆପଣ ଡାହାଣ ହାତରେ ତୁଳସୀ ପତ୍ର ତୋଳିବେ, ଆପଣ ତିନୋଟି ଆଙ୍ଗୁଳିର ବ୍ୟବହାରରେ ଆପଣ ତୁଳସୀ ଚୟନ କରିବେ। କେଉଁ ତିନୋଟି ଆଙ୍ଗୁଠି? ପ୍ରଥମେ ବୃଦ୍ଧା ଆଙ୍ଗୁଳି, ଦ୍ୱିତୀୟରେ ମଧ୍ୟମ ଆଙ୍ଗୁଳି, ତୃତୀୟରେ ଅନାମିକା ଆଙ୍ଗୁଳି। ଏଇ ତିନୋଟି ଅଙ୍ଗୁଳିରେ ଆମେ ତୁଳସୀ ତୋଳିବା ଦରକାର। ଦେଖିଥିବେ, ଆପଣ ଯେତେବେଳେ ତୁଳସୀ ତୋଳିବେ, ମନେ ରଖନ୍ତୁ, ତାକୁ ତୁଳସୀଙ୍କୁ ଗୋଟେ ଶୁଦ୍ଧ ପାତ୍ରରେ ଆପଣ ରଖିବେ। କେବେ ବି ଆପଣ ତୁଳସୀ ତୋଳି ଆପଣଙ୍କର ବାଁ ହାତରେ ରଖିବେ ନାହିଁ। ବହୁତ ଲୋକ ଅଛନ୍ତି, ଏମିତି ତୁଳସୀ ତୋଳିବେ, ବାଁ ହାତରେ ଏମିତି ମୁଠେଇକି ଧରିଥାନ୍ତି। ଦର୍ଶକ ବନ୍ଧୁ, ବାଁ ହାତରେ ତୁଳସୀ ରଖିଲେ ସେ ତୁଳସୀ ମାରା ହୋଇଯାଆନ୍ତି, ସେ ତୁଳସୀ ଆଉ ଦେବ ପୂଜାରେ ଲାଗିପାରେ ନାହିଁ। ତେଣୁ ଆପଣ ଯେତେବେଳେ ପ୍ରଭୁଙ୍କ ପାଇଁ, ଆପଣଙ୍କର ଇଷ୍ଟଦେବଙ୍କ ପାଇଁ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ତୁଳସୀ ଚୟନ କରିବେ, ସବୁବେଳେ ମନେ ରଖିବେ, ତୁଳସୀକୁ ଆପଣ ତୋଳି ଗୋଟେ ଶୁଦ୍ଧ ପାତ୍ରରେ ଆପଣ ସେ ତୁଳସୀକୁ ରଖିବେ। କେବେ ବି ଆପଣ ତୁଳସୀ ତୋଳି ଆପଣଙ୍କ ବାଁ ହାତରେ ଧରିବେ ନାହିଁ। ଆଉ ଗୋଟେ କଥା ଆପଣ ମନେ ରଖିବେ, ଯେତେବେଳେ ଆପଣ ତୁଳସୀ ଚୟନ କରିବେ ବା ତୁଳସୀ ତୋଳିବେ, ଆପଣ କେବେ ବି ଆପଣଙ୍କ ନଖରେ ଛିଡ଼େଇବେ ନାହିଁ। ଯେତେବେଳେ ଆପଣ ତୁଳସୀ ତୋଳିବେ, ଆପଣଙ୍କ ଟିପ ସାହାଯ୍ୟରେ ଏଇ ତିନୋଟି ଅଙ୍ଗୁଳି, ବୃଦ୍ଧା ଆଙ୍ଗୁଳି, ମଧ୍ୟମା ଆଙ୍ଗୁଳି ଏବଂ ଅନାମିକା ଅଙ୍ଗୁଳିର ଟିପ ସାହାଯ୍ୟରେ ଆପଣ ତୁଳସୀ ପତ୍ରକୁ ଚୟନ କରିବେ ବା ତୋଳିବେ। କେବେ ବି ଆପଣ ନଖ ଲଗେଇ ତୁଳସୀ ପତ୍ରକୁ ତୋଳିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଜାଣିବା ତୁଳସୀ ତୋଳିବା ସମୟରେ କେଉଁ ମନ୍ତ୍ରକୁ ଆମେ ବୋଲିବା। ଆହ୍ନିକ ସୂତ୍ରାବଳୀ ଗ୍ରନ୍ଥ ତୁଳସୀ ତୋଳିବାର, ତୁଳସୀ ଚୟନ କରିବାର ମନ୍ତ୍ର କୁହନ୍ତି, ତୁଳସ୍ୟ ମୃତ ଜନ୍ମସି ସଦା ତ୍ୱಂ କେଶବಂ ପ୍ରିୟ କେଶବାର୍ଥେ ଚିନୋମି ତ୍ୱಂ ବରଦା ଭବ ଶୋଭନେ। ତଦଙ୍ଗ ସମ୍ଭବେ ପତ୍ରେ ପୂଜୟାମି ଯଥା ହରିಂ ତଥା କୁରୁ ପବିତ୍ରାଙ୍ଗୀ କଳୌ ବଳ ବିନାଶିନୀ। ଏହି ମନ୍ତ୍ର ଉଚ୍ଚାରଣ କରି ଆପଣ ତୁଳସୀ ତୋଳିବେ। ଆପଣଙ୍କ ମନରେ ଏବେ କୋଶ୍ଚିନ୍ ଆସୁଥିବ, ଯଦି ଆମେ ତୁଳସୀ ତୋଳିବା ସମୟରେ ମନ୍ତ୍ର ଉଚ୍ଚାରଣ ନ କରିବା ତାହେଲେ କିଛି ଅସୁବିଧା ହେବ କି? ବିନା ମନ୍ତ୍ରରେ ତୋଳାଯାଇଥିବା ତୁଳସୀ ପ୍ରଭୁଙ୍କୁ ଆମେ ଲାଗି କରିପାରିବା ନା ନାହିଁ? ଯଦି ସମ୍ଭବ ହୁଏ ତାହେଲେ ଆପଣ ନିଶ୍ଚିତ ତୁଳସୀ ଚୟନ କରିବାର ମନ୍ତ୍ରକୁ ବୋଲିବେ। ଯଦି ଆପଣ ଏ ମନ୍ତ୍ରକୁ ଉଚ୍ଚାରଣ ନ କରୁଛନ୍ତି ତାହେଲେ ତୁଳସୀ ତୋଳିଲେ ତାହା ଭଗବାନଙ୍କୁ ଲାଗି ହେବ ନା ନାହିଁ? ଦର୍ଶକ ବନ୍ଧୁ, ଆପଣ ମନ୍ତ୍ର ଉଚ୍ଚାରଣ କରି ତୁଳସୀ ପତ୍ର ତୋଳନ୍ତୁ କିମ୍ବା ବିନା ମନ୍ତ୍ରରେ ଆପଣ ତୁଳସୀ ପତ୍ର ଚୟନ କରନ୍ତୁ, ଉଭୟ ପ୍ରଭୁଙ୍କୁ ଲାଗି କରିପାରିବେ। ମନ୍ତ୍ର ବୋଲାଯାଇ ଯେଉଁ ତୁଳସୀ ପତ୍ର ଚୟନ କରାଯାଇଥିବ ତାହା ପ୍ରଭୁଙ୍କୁ ଦେଇପାରିବା, ବିନା ମନ୍ତ୍ରରେ ଯେଉଁ ତୁଳସୀ ପତ୍ର ଚୟନ କରିଥିବା ତାକୁ ମଧ୍ୟ ଆମେ ପ୍ରଭୁଙ୍କୁ ଦେଇପାରିବା। ଏଥିରେ କୌଣସି ଦୋଷାଦୋଷ ନାହିଁ, କୌଣସି ଅପରାଧ ନାହିଁ, କୌଣସି ପାପ ନାହିଁ। କିନ୍ତୁ ପଦ୍ମପୁରାଣ ସୁନ୍ଦର ଭାବରେ କୁହନ୍ତି, ମନ୍ତ୍ରେଣାନେନ ଯ କୁର୍ୟାତ୍ ଗୃହୀତ୍ୱା ତୁଳସୀ ଦଳಂ ପୂଜନಂ ବାସୁଦେବସ୍ୟ ଲକ୍ଷ ପୂଜା ଫଲಂ ଲଭେତ୍। ପଦ୍ମପୁରାଣ କହିଲେ, ମନ୍ତ୍ରେଣ ଅନେନ ଯ କୁର୍ୟାତ୍ ଗୃହୀତ୍ୱା ତୁଳସୀ ଦଳಂ ପୂଜନಂ ବାସୁଦେବସ୍ୟ ଲକ୍ଷ ପୂଜା ଫଲಂ ଲଭେତ୍। ମନ୍ତ୍ର ଉଚ୍ଚାରଣ କରି ଯେଉଁ ବ୍ୟକ୍ତି ବିଶେଷମାନେ ଭଗବାନ ଶ୍ରୀ ହରିଙ୍କ ପାଇଁ, ପ୍ରଭୁ ବାସୁଦେବଙ୍କ ପାଇଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ତୁଳସୀ ଚୟନ କରନ୍ତି, ସେମାନେ ବିନା ମନ୍ତ୍ରରେ ଚୟନ କରାଯାଇଥିବା ତୁଳସୀର ପୁଣ୍ୟଫଳ ଠାରୁ ଲକ୍ଷେ ଗୁଣା ପୁଣ୍ୟଫଳ ପ୍ରାପ୍ତ କରନ୍ତି। ଲକ୍ଷ ପୂଜା ଫଲମ ଲଭେତ୍। ବିନା ମନ୍ତ୍ରରେ ଯେଉଁ ତୁଳସୀ ଆମେ ତୋଳି ଭଗବାନଙ୍କୁ ଅର୍ପଣ କଲେ ଆମକୁ ଯେତିକି ଫଳ ପ୍ରାପ୍ତ ହେବା କଥା, ଯଦି ଆମେ ମନ୍ତ୍ର ଉଚ୍ଚାରଣ କରି ତୁଳସୀ ଚୟନ କରି ପ୍ରଭୁଙ୍କୁ ସମର୍ପଣ କରୁଛେ ତାଠାରୁ ଲକ୍ଷେ ଗୁଣା ଫଳ ଆମକୁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ତୁଳସୀ ପତ୍ର କେମିତି ଆମେ ଭଗବାନ ପ୍ରଭୁ ଶ୍ରୀ ହରିଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରିବା, କେମିତି ତୁଳସୀ ପତ୍ର ତୋଳିବା, କେଉଁଭଳି ତୁଳସୀ ପତ୍ର ତୋଳିବା, ତମାମ କଥା ଆଜି ଆଲୋଚନା କଲେ। ଆଶା କରିବି ଆଜିର ଟପିକ୍ ଆପଣଙ୍କ ମନକୁ ଛୁଇଁଥିବ। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।